ଏ ଶୁଣୁଛ, ତମର ମନେ ଅଛି ଆମର ବାରିପଟେ ଥିବା ସେ ଛୋଟ ମନ୍ଦାର ଗଛ? ସେଥିରେ ଗୋଟେ ଥର ବାଇ ଚଢ଼େଇଟା ଅଣ୍ଡା ଦେଇଥିଲା। ତମେ ତାକୁ ଦେଖି ବଜାରରୁ ମିଳୁଥିବା ଆଉ ଦିଟା ଚଢ଼େଇ ବସା ବି କିଣି ଆଣିଥିଲ, ଆଉ ନିଜ ହାତରେ କାଠି କୁଠା ସଂଗ୍ରହ କରିକି ଆଉ ଦିଟା ବସା ବି ବନେଇଥିଲ। ସେଗୁଡ଼ିକ ନେଇ ବାରିପଟେ ଥିବା ପିଜୁଳି, ବଉଳ ଆଉ ଆମ୍ବ ଗଛରେ ଟାଙ୍ଗି ଦେଇଥିଲ। ତିନିଟା ଖଣ୍ଡେ ଚଢ଼େଇ ସେ ବର୍ଷ ଅଣ୍ଡା ଦେଇଥିଲେ ଆଉ ଛୁଆ ବି ହେଇଥିଲା। ଶୁଣ, ଏ ବର୍ଷ ନା ଆମ ବାରିପଟ ସେଇ ମନ୍ଦାର ଗଛରେ ପୁଣି ଥରେ ବାଇ ଚଢ଼େଇ ଅଣ୍ଡା ଦେଇଛି। ତିନି ତିନିଟା ଛୁଆ ବି ହେଇଛନ୍ତି। ଦେଖିଲ କେତେ ସୁନ୍ଦର ଦିଶୁଛନ୍ତି। ହେଲେ ମୁଁ ଆଉ ସେମିତି ବସା ବନେଇ ପାରୁନି କି ସେମାନଙ୍କୁ ଦାନା କିଣିକି ବି ଦେଇପାରୁନି। ଘରେ ଯାହା ଅଛି ଦେଇ ଦଉଛି। ଏମାନେ ବି ଦିନେ ବଡ଼ ହେଲେ ବସା ଛାଡ଼ିକି ଉଡ଼ିଯିବେ, ଠିକ ଆମ ପିଲାମାନଙ୍କ ପରି ବାପା ମାଙ୍କୁ ଛାଡ଼ି ବୁଲିକି ଆଉ ଜମା ଚାହିଁବେନି। ଏ ଶୁଣୁଛ, ରିବୁନ ଆଉ ଜମା ଫୋନ କରୁନି।
ଦେଖିବାକୁ ଭୁଲନ୍ତୁନି ଏ ଶୁଣୁଛ, ପ୍ରତି ରବିବାର ସନ୍ଧ୍ୟା 6ଟାରେ।